ଜୟ ଜଗନ୍ନାଥ, ଜୟ ମାରୁତି ସେନା। ବର୍ତ୍ତମାନ ଆଜି ବର୍ତ୍ତମାନ ଗୋଟେ ସେବା କାମରେ ଆମେ ଆସିଛୁ ଆମ ଗ୍ରାମ ପାଖ ଗାଁ ଇନ୍ଦ୍ରାଣୀପାଟଣା, ଚଷାପଡ଼ା ଇନ୍ଦ୍ରାଣୀପାଟଣା, ଯେଉଁଟାକି ଆମର ଚୌଦ୍ୱାରରେ ଯାଉଛି, ଚୌଦ୍ୱାର ଥାନା ଅଣ୍ଡରରେ ଯାଉଛି। ଆଉ ବ୍ଲକ ହେଉଛି ଟାଙ୍ଗି ନା ବ୍ଲକ ଟାଙ୍ଗି ବ୍ଲକ। ଗୋଟାଏ ଭାଇ ଆମର ଅଛନ୍ତି ଆମର ଚଷାପଡ଼ା ଇନ୍ଦ୍ରାଣୀପାଟଣା ଗାଁରେ, ତାଙ୍କ ନାଁ ହେଉଛି ଆମର ଦୁଷ୍ମନ୍ତ ଭାଇ, ସଦାନନ୍ଦ, ସରି, ସଦାନନ୍ଦ ଭାଇ। ଆଉ ତାଙ୍କର ମିସେସ୍ଙ୍କ ନାଁ ହେଉଛି ଲୋଚନା ବାରିକ, ସଦାନନ୍ଦ ବାରିକ, ଲୋଚନା ବାରିକ। ଭାଇଙ୍କର କୋଭିଡ଼ ଟାଇମ୍ରେ ସେ ଗୋଟେ କାମ କରୁଥିଲେ, କାମ ଉପରେ ତାଙ୍କର ଗୋଟାଏ ଆଖି ନଷ୍ଟ ହେଇଯାଇଛି। ଆଉ ସେ ମେଡ଼ିକାଲ ବି ଦେଖେଇଥିଲେ, ଡକ୍ଟରଙ୍କୁ ଦେଖେଇଥିଲେ, ଯେଉଁଟାକି ସେ ଆଖି ଆଉ ଗୋଟାଏ ଆଖି ଆଉ ଟୋଟାଲି ରିକଭରି ହେଇପାରିବନି, ଭଲ ହେଇପାରିବନି। ସେଥିପାଇଁ ସେ ଭାଇ ତାଙ୍କର ଗୋଟାଏ ଆଖି ବର୍ତ୍ତମାନ ହରେଇକିନା ସମ୍ପୂର୍ଣ୍ଣ ଗୋଟାଏ ନିରୋଜଗାର, ନିଃସ୍ୱ ହିସାବରେ ଜୀବନ କାଟୁଛନ୍ତି। ଦୁର୍ଭାଗ୍ୟକୁ ତାଙ୍କର ଯିଏ ଧର୍ମପତ୍ନୀ ଲୋଚନା ବାରିକ, ତାଙ୍କର ମଧ୍ୟ ମେଜର ମେଡ଼ିକାଲ ଅସୁବିଧା। ତାଙ୍କର ବର୍ତ୍ତମାନ ଅଳ୍ପ କିଛି ଦିନ ପରେ ସେ ଅଳ୍ପ କିଛି ଦିନ ତଳେ ସେ ଯାଇଲେ, ଡକ୍ଟର ବି ଦେଖେଇଥିଲେ, ତାଙ୍କର ରିପୋର୍ଟ ବି ଆମେ ସବୁ କିଛି ଦେଖିଲୁ। ତାଙ୍କର ଷ୍ଟୋନ୍ ୱିଥ୍ ୟୁଟ୍ରିସନ୍ରେ ଅପରେସନ୍ ହେବ, ଯେଉଁଟାକି ମେଜର ଅପରେସନ୍, ଅର୍ଜେଣ୍ଟ ବି ଅପରେସନ୍ ରିକ୍ୱାରମେଣ୍ଟ। ଏଇ ସବୁ ତାଙ୍କର ଭାଇଙ୍କର, ସଦାନନ୍ଦ ଭାଇଙ୍କର ଦୁଇଟା ପୁଅ ଆଉ ଗୋଟାଏ ଝିଅ। ତାଙ୍କର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା। ଆଉ ସେଇ ଭାଇଙ୍କର କିଛି ଆମେ ଖବର ପାଇକିନା ଆମର କୁନି ଭଉଣୀଙ୍କ ସହାୟତାରେ, ତାଙ୍କ କୁନି ଭଉଣୀଙ୍କ ପାଖରେ ବି ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି ଆହୁରି ବହୁତ ଭଉଣୀମାନେ। ତାଙ୍କର ବି ଗୋଟେ ଗ୍ରୁପ୍ ଅଛି। ଯାହା ହଉ, ସେମାନଙ୍କ ସହାୟତାରେ ଆମେ ଖବର ପାଇଲୁ, କୁନି ଭଉଣୀ ବି ଖବର ଦେଲେ, ଆମେ ଆସିକିନା ପହଞ୍ଚିଛୁ। ସେଇ ଭାଇଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ, ଯେଉଁଟାକି ତାଙ୍କୁ ବର୍ତ୍ତମାନ ଦରକାର ହେଉଛି, ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ଅର୍ଜେଣ୍ଟ, ସେଇଥିପାଇଁ କିଛି ଆର୍ଥିକ ସାହାଯ୍ୟ ତାଙ୍କ ପାଇଁ ନେଇକିନା ଆସିଛୁ। ଆ ମାଧ୍ୟମରେ ମୁଁ ଏସବୁ ତ ଲେଖିକିନା ରଖିଛି, ତାଙ୍କର ଡିଟେଲଟା ବି ମୁଁ ପୋଷ୍ଟ କରିବି, ମାରୁତି ସେନା ତରଫରୁ ପୋଷ୍ଟ କରାଯିବ। ଯଦି କୌଣସି ଭାଇ ଭଉଣୀ ଗୁରୁଜନ ଲୋକମାନେ କିଛି ସାହାଯ୍ୟ କରିପାରିବେ, ଆମର ଦୈନନ୍ଦିନ କାର୍ଯ୍ୟକ୍ରମ, ଦୈନନ୍ଦିନ ରୋଜଗାରରୁ ଅଳ୍ପ କିଛି ତାଙ୍କୁ ସାହାଯ୍ୟ କଲେ ସେ ଦୁଇ ଜଣ ତାଙ୍କର ଯେଉଁ ପିଲା ଛୁଆଙ୍କୁ ଧରିକିନା ସୁଖରେ ଆଗାମୀ ଦିନ କାଟିପାରିବେ। ତାଙ୍କର ନିହାତି ଅର୍ଜେଣ୍ଟ ତାଙ୍କର ଅପରେସନ୍ଟା ନିହାତି ଦରକାର। ଭାଇଙ୍କର ବି ଏମିତି ସେ ଗୋଟାଏ ଆଖି ଯେହେତୁ ହରେଇଥିଲେ, କିଛି ଭାଇମାନଙ୍କର ସହାୟତାରେ ସେ ଗୋଟେ ପ୍ରାଇଭେଟ୍ ଚାକିରି, କ'ଣ କି ଆମ ଗାଁରେ ଯେଉଁ ପାଣି ସପ୍ଲାଇ ଅଛି, ସେ ରକ୍ଷଣାବେକ୍ଷଣ କରିକିନା ମାସକୁ 5000 ଟଙ୍କା ରୋଜଗାର କରୁଛନ୍ତି। ସେ 5000 ଟଙ୍କା ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ସଂସାର ଚଳେଇ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ସମ୍ଭବ ନୁହେଁ। ତେଣୁକରି ସବୁ ଭାଇ ଆଉ ଭଉଣୀମାନଙ୍କୁ ମୁଁ ଆ ମାଧ୍ୟମରେ ଟିକେ ପ୍ରାର୍ଥନା କରୁଛି, ସଦାନନ୍ଦ ଭାଇ ଆଉ ଆମର ଲୋଚନ ଭଉଣୀ ଯିଏ ଅଛନ୍ତି, ଲୋଚନା ଭଉଣୀ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ଆଗକୁ ଟିକେ ଭଲରେ ହେଇପାରିବ। ଯଦି କୌଣସି ଭାଇମାନଙ୍କର କୌଣସି ଚିହ୍ନା ପରିଚିତ କିଛି ଅଛି, ଯେଉଁ ବାଟରେ ବି ହେଲେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ ନିଶ୍ଚିନ୍ତ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆମର ସଦାନନ୍ଦ ଭାଇ ତାଙ୍କର କ'ଣ ଅସୁବିଧା ହେଇଛି ସେ ନିଜେ ବି କହିବେ। ସଦାନନ୍ଦ ଭାଇ, କୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସଦାନନ୍ଦ ବାରିକ।
ଆପଣଙ୍କ ଆଡ୍ରେସ୍?
ଇନ୍ଦ୍ରାଣୀପାଟଣା, ଚଷାପଡ଼ା, କଟକ।
ଆଚ୍ଛା, ଆପଣଙ୍କର କ'ଣଟା ଅସୁବିଧା ହେଇଛି? ଆଖି କାହିଁକି କ'ଣ ଏମିତି କ'ଣ ଖରାପ ହେଲା? କ'ଣ କରୁଥିଲେ?
ମନ୍ଦିରରେ ଗୋଟେ କୂଅରେ ପଡ଼ିଯାଉଥିଲା, ପତ୍ର ପଡ଼ିଯାଉଥିଲା, ଟିଣ କାଟୁ କାଟୁ ହୁଇଲଟା ଭାଙ୍ଗିକି ଆଖି, ଡାହାଣ ଆଖିରେ ବାଜିଲା। ଡାହାଣ ଆଖିରେ ବାଜିକି ଆଖିଟା ପୁରା ନଷ୍ଟ ହେଇଯାଇଛି, ଦିଫାଳ ହେଇଯାଇଛି ପୁରା। ଡାକ୍ତର କହୁଛନ୍ତି ସେ ଆଖି କେବେ ଆଉ ହେଇପାରିବନି।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ଆପଣ ରୋଜଗାର, କ'ଣ ରୋଜଗାରର ପନ୍ଥା କ'ଣ?
ରୋଜଗାର କ'ଣ ପନ୍ଥା ମାନେ, ଏଇଠି ଗାଁ ଲୋକ କିଛି କହିବାରୁ ଲୋକଙ୍କ ସହାୟତାରେ ଯାଇ ଗୋଟେ ପାଣି ପମ୍ପରେ ରହିଛି। ମାସକୁ ତାର 5000 ଟଙ୍କା ଦରମା, ତାର ଆଉ କିଛି ନାହିଁ। ଯାହା ଯେତିକି ଡ୍ୟୁଟି କରିବ ସେତିକି ଦରମା। 5000 ଟଙ୍କା ଆଣିକି ଯାହା ଚଳୁଛୁ ଆଉ ତ ସେମିତି ସବୁ କିଛି ହେଇପାରୁନି। ଯାହା ଦରକାର ହେଉଛି କି ଯେଉଁ ମେଡ଼ିସିନ ଆଣିବା ପାଇଁ ହେଇପାରୁନି। ଡାକ୍ତରଙ୍କୁ କହିବା କଥା ଯେ ମରିବା ଯାକେ ବି ତୁମର ସେ ଆଖିରେ ଡ୍ରପ୍ ଫପ୍ ଚାଲିବ, ମାସକୁ 2000 ଟଙ୍କା ଲେଖା ଚାଲିବ। ଏବେ ପଇସା ନଥିବାରୁ ମୁଁ ଆଉ ଯାଇପାରୁନି। ଫେବୃଆରୀ ମାସଠୁ ଆସିକି ଏପର୍ଯ୍ୟନ୍ତ ବି ଆଉ ଯାଇପାରୁନି। ଆଖି ମଝିରେ ମଝିରେ ପେନ୍ ହେଉଛି, ବିନ୍ଧା ହେଉଛି, ଫାଳ ଗୋଟେ ଏ ଫାଳ ଟୋଟାଲି ବିନ୍ଧା ହେଉଛି। ତ ଘରେ ପଚାରିଲାଠୁ ମୁଁ ନାହିଁ କରୁଛି, ନାହିଁ କିଛି ହେଉନି। ତଥାପି ହେଉଛି, ମୁଁ ରଖୁଛି। ପଇସା ହେଲେ ସିନା ଯିବୁ, ଡ୍ରପ୍ ଆସିବ, କିଛି ମେଡ଼ିସିନ ଆସିବ। ତାପରେ ବି ମୁଁ ମିସେସ୍ର ତା ଦେହଟା ଖରାପ ହେଇଗଲାଣି, ତାକୁ ଇଆଡ଼େ ସିଆଡ଼େ ବୁଲେଇ ବାଲେଇ ଏବେ ଡକ୍ଟର କହୁଛନ୍ତି ଯେ ଅପରେସନ୍ ହେବ। ସେଥିପାଇଁ ଆଉ କିଛି କୁଆଡ଼ୁ ଯୋଗାଡ଼ ହେଇପାରୁନି ଅପରେସନ୍ ପାଇଁ। ଆକୁ ତାକୁ କହିବା କଥା।
ନା, ଆପଣ ଏ ଯେଉଁ ସମସ୍ୟାଟାକୁ ନେଇକିନା ଭାଇ ସରପଞ୍ଚ, ସ୍ଥାନୀୟ ସରପଞ୍ଚ କି MLA ଏମାନଙ୍କୁ କିଛି କହିଥିଲେ କି ଭାଇ, କିଛି ସାହାଯ୍ୟ କି ସହଯୋଗ କିଛି କରିବାକୁ କହିଛନ୍ତି କି? କହିନାହାନ୍ତି।
ଆଖି ବେଳକୁ ବହୁତ ସାହାଯ୍ୟ କରିଥିଲେ। ଗାଁ ଲୋକ ବି 22,000 ଦେଇଥିଲେ ଆଖି ବେଳକୁ। ଆଉ ସଉଦାପତ୍ର ସବୁ ବି ଦେଇଥିଲେ। ଆଉ ଏ ଯେଉଁ ମୋର ହେଇଛି, ନିଜକୁ ସଙ୍କୋଚ ଲାଗୁଛି।
ସରପଞ୍ଚ
ଆଉ ସରପଞ୍ଚ ସମିତି
ସରପଞ୍ଚ ବି ଆଖି ବେଳକୁ କିଛି ଅର୍ଥ ସାହାଯ୍ୟ କରିଥିଲେ।
କହିନୁ। ସରପଞ୍ଚ ସମିତି ସମସ୍ତେ ସାହାଯ୍ୟ କରିଛନ୍ତି।
ଆଉ ଆମର MLA ଯିଏ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ଥ୍ରୁରେ ବହୁତ ଅପରେସନଟା ଆମକୁ ହାଲକା ହେଇଗଲା। ଦୁଇଥର ଅପରେସନ୍ ହେଇଛି। ଥରେ ଏମ୍ସରେ ହେଇଥିଲା, ଥରେ ଆଉ ଥରେ ପଛ ଥରକ ଅଗ୍ରୱାଲରେ ହେଲା। ଅଗ୍ରୱାଲରେ ହେଲା ବେଳକୁ MLAଙ୍କ ସାଙ୍ଗରେ ଆମେ କଥା ହେଲୁ। ମୋର ସାଙ୍ଗ ଯିଏ ଅଛନ୍ତି ଆମର ଏଠି PS member Mohan Sahu, ସିଏ ତାଙ୍କ ଥ୍ରୁରେ ଯାଇକି ଆମେ ଆମର ସରପଞ୍ଚ ସରୋଜ ପ୍ରଧାନ, ତାଙ୍କୁ ନେଇ ସରପଞ୍ଚ ବି ସାହାଯ୍ୟ କରିଛନ୍ତି ଆଉ ଆମର MLA ତାଙ୍କ ସହାୟତାରେ ଅପରେସନଟା ହେଇଗଲା। ଗାଁ ଲୋକ ବି 20-22 ହଜାର ଟଙ୍କା ଦେଲେ, ସହାୟତା କଲେ।
ସଉଦା ପତ୍ର ବି 5 ମାସ ଖଣ୍ଡେ ଚଳେଇଛନ୍ତି।
ତାପରେ ଗାଁ ଲୋକ
ଗାଁ ଲୋକ ବି ବହୁତ ଚଳେଇଛନ୍ତି। ସ୍ୱାମୀ ସବୁ ସାହାଯ୍ୟରେ, ସମସ୍ତଙ୍କ ସାହାଯ୍ୟରେ ଆମେ ଚଳିଯାଇଛୁ। ତାପରେ ମୋର ଯେଉଁ ଏ ଅସୁବିଧାଟା ହେଲା, ଏଇଥିରେ ହାରାସ ହେଇଯାଉଛି। ଆଖି ପାଇଁ ବି ଡ୍ରପ୍ ବି ହେଇପାରୁନି, ଯାଇପାରୁନି 5 ମାସ ହେଲା।
ଭଗବାନ। ଠିକ୍ ଅଛି, ଯାହା ହଉ, ଭଉଣୀ ତ ଆଉ କିଛି କହିପାରୁନାହାନ୍ତି, କାନ୍ଦି ପକେଇଲେଣି, ଛାଡ଼ନ୍ତୁ। କିନ୍ତୁ ଯାହା ହଉ, ଏତିକିଟା ଟିକେ ଜାଣିକିନା ମୋତେ ଟିକେ ଖୁସି ଲାଗିଲା। ଯାହା ହଉ, ସ୍ଥାନୀୟ ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସ୍ଥାନୀୟ MLAଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭାଇମାନଙ୍କର, ସରପଞ୍ଚ ବାବୁଙ୍କର ଆଉ ଆମର MLA ବାବୁଙ୍କର, ଯାହା ହଉ ଭାଇଙ୍କ ପ୍ରତି ସାହାଯ୍ୟ ସହଯୋଗ ରହିଛି। ସମିତି ସଭ୍ୟ ବି କିଛି ସାହାଯ୍ୟ ବି କରିଛନ୍ତି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଗ୍ରାମବାସୀଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ତାଙ୍କୁ ବି କିଛି ଦିନ, ତାଙ୍କୁ ବି କିଛି ଦିନ ବି ଚଳେଇକି ଥିଲେ ତାଙ୍କ ଫ୍ୟାମିଲିକି। ଯାହା ହଉ, ଭଉଣୀ ବି କହୁଥିଲେ 5-6 ମାସ ଗ୍ରାମବାସୀଙ୍କ ସହାୟତା ସେ କରିଛନ୍ତି ଗ୍ରାମବାସୀ ତାଙ୍କୁ। ଯାହା ହଉ। ଆଚ୍ଛା, ଆଉ କୌଣସି ସ୍ୱେଚ୍ଛାସେବୀ ସଂଗଠନଠୁ ଆପଣ କିଛି ସହାୟତା କିଛି କିଏ ଆସିଛନ୍ତି କି?
ନା ଆଜ୍ଞା, କେହି ଆସିନାହାନ୍ତି।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି, ସେ ଭାଇମାନଙ୍କ ବିଷୟରେ କ'ଣ ଜାଣିଛନ୍ତି କି, ଆଜି ଯେଉଁ ଆସିଛନ୍ତି?
ମାରୁତି ସେନାରୁ ଆସିଛନ୍ତି ସେମାନେ ସହାୟତା ପାଇଁ। ଶୁଣିକି କୁନି ବାରିକ କହିଛନ୍ତି ତାଙ୍କୁ, ଯାହାକି ଆଖି ନଷ୍ଟ ହେଇଯାଇଥିଲା। ମୋତେ ବୁଝାସୁଝା ବି ସବୁବେଳେ ମେଡ଼ିକାଲ ଗଲେ ବି ପଚାରନ୍ତି। ତେଣୁକରି ଅପରେସନ୍ ଫପରେସନ୍ କରିବାକୁ ବହୁତ ଅସୁବିଧା, ଆଉ 3-4 ଦିନରେ ବହୁତ ପଇସା ଦରକାର, ମେଡ଼ିସିନ ବି ଖାଉଛି, ସେ ଦେଖିଛନ୍ତି। ତେଣୁକରି ସହାୟତା ପାଇଁ ପ୍ରଦୀପ ମହାପାତ୍ର ଆଉ ପ୍ରକାଶ ସାହୁଙ୍କୁ ନେଇକି ଆସିଛନ୍ତି କିଛି ସହାୟତା ପାଇଁ।
ଧନ୍ୟବାଦ। ଆଉ ଆମର ଯିଏ କାମକୁ ଆମକୁ ଟୋଟାଲ ତଦାରଖ କରୁଛନ୍ତି, ଯେଉଁ ଭଉଣୀଙ୍କର ତତ୍ତ୍ୱାବଧାନରେ, କୁନି ଭଉଣୀ, କୁନି ଭଉଣୀ ବି କିଛି କ'ଣ କହିବେ, ସିଏ କ'ଣ ଏ କାମ ପ୍ରତି କାହିଁକି ତାଙ୍କର ଏମିତି ବିଚାରଧାରା ପରିବର୍ତ୍ତନ ହେଲା?
ନମସ୍କାର।
ମୁଁ କୁନି ବାରିକ, କଟକ ଜିଲ୍ଲାର ସଂଯୋଜିକା। ମୁଁ ମାରୁତି ସେନାର ବିଷୟରେ କିଛି ଅଳ୍ପ ବହୁତ ଶୁଣିଥିଲି, କିନ୍ତୁ ଲାଇଭ୍ରେ ଦେଖିବା ପରେ ମୋ ମନରେ ଗରିବ ପ୍ରତି, ଅସହାୟ ପ୍ରତି କିଛି କରିବା ପାଇଁ ଜାଗ୍ରତ ହେଲା। ତେଣୁ ମୁଁ ମୋ କାମରେ ମୋର ଗୋଷ୍ଠୀ ନେଇକି ଯେଉଁ ମୁଁ କାମ କରୁଛି, ତାଙ୍କ ଭିତରେ ଜଣେ ଭଉଣୀ ଅଛନ୍ତି, ଲୋଚନା ଭଉଣୀ। ତାଙ୍କ ସ୍ୱାମୀଙ୍କର ଗୋଟେ ଆଖି ନଷ୍ଟ ହୋଇଯାଇଛି ଓ ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଯୋଗୁଁ ସେ ଆମର କାମ କିଛି ଦିନ ହେଲା କରିପାରୁନଥିଲେ। ତାଙ୍କର ଅସୁବିଧା ଶୁଣି ମୋ ହୃଦୟରେ କିଛି କରିବା ପାଇଁ ଜାଗୃତି ହେଲା। ତ ମୁଁ ମୋର ବଡ଼ ଭାଇ ପ୍ରଦୀପ ମହାପାତ୍ର ଓ ପ୍ରକାଶଙ୍କ ତତ୍ତ୍ୱାବଧାନରେ ଆଜି ଲୋଚନା ବାରିକଙ୍କ ଘରକୁ ଆସିକି ତାଙ୍କୁ କିଛି ସହାୟତା ଦେବା ପାଇଁ ଚେଷ୍ଟା କରୁଛି।
ଧନ୍ୟବାଦ କୁନି ଭଉଣୀ। ଯାହା ହଉ, ଏଇଭଳିଆ ସେବା ମନୋଭାବ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ, ଯାହାଫଳରେ କି ବହୁତ କିଛି ଭାଇମାନେ, ଭଉଣୀମାନେ, ଅସହାୟ ଲୋକମାନେ ସେବା ପାଇପାରିବେ। ଏଇଭଳିଆ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କ କତିରେ ପ୍ରାର୍ଥନା। ବର୍ତ୍ତମାନ ତାଙ୍କୁ କିଛି ସାହାଯ୍ୟ ରାଶି ଦିଆଯିବ। ଯେଉଁଟାକି ଆମେ ନେଇକିନା ଆସିଥିଲୁ ତାଙ୍କ ପାଇଁ। ତାଙ୍କରି ସହାୟତାରେ ଗୋଟେ କିଛି ସାହାଯ୍ୟ ରାଶିର ଚେକ୍ ଭାଇଙ୍କି ଦିଆଗଲା। ତେଣୁକରି ଏଇ ଲାଇଭ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଟିକେ ପ୍ରାର୍ଥନା କରୁଛି, ଏ ଭାଇଙ୍କ ପ୍ରତି ଟିକେ ସହାନୁଭୂତି ସହଯୋଗ ରହୁ, ଯାହାଫଳରେ କି ତାଙ୍କର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟଟା କେମିତି ଟିକେ ସୁବିଧାରେ ହେଇପାରିବ, ଆଗାମୀ ଦିନରେ ସେ କେମିତି ଗୋଟେ ସାମାନ୍ୟ ଜୀବନଯାପନ କରିବେ, ସେଥିପ୍ରତି ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମାରୁତି ସେନା।